ସବୁଦିନ ମୋର ଗୋଟାଏ ଦିନ। ଆରେ,
କଣ ହେଇଛି ବୋଉ? କାହିଁକି ଏତେ ଜୋର ପାଟି କରୁଛୁ?
ହଁ, ମୋ ପାଟିଟା ତତେ ଶୁଭା ଯାଉଛି। ଗାଁ ସାଇ ପଡ଼ିଶା ଲୋକମାନେ ଯାହା କହୁଛନ୍ତି ସେଗୁଡ଼ା ତତେ ଶୁଭା ଯାଉନି ନା?
କଣ କହୁଛନ୍ତି ଲୋକମାନେ?
କଣ କହୁଛନ୍ତି? ଏ କଣ କହୁଛୁ ଶୁଣିବୁ? କହୁଛନ୍ତି ତୋ ସ୍ତ୍ରୀ ଗୋଟେ ଚରିତ୍ର।
ବୋଉ!
ବାହା ହେଇକି ଆସିଲା ବେଳେ ସାଙ୍ଗରେ ଗୋଟେ ଛୁଆ ଧରିକି ଆସିଲା।
ଏ ବୋଉ, ଗାଁ ଲୋକ ସିନା ଜାଣିନାହାନ୍ତି, ତୁ କଣ ଜାଣିନୁ ସେ ଛୁଆଟା କାହାର?
ହଁ। ହଁ, ସେ ଛୁଆଟା କାହାର ମୁଁ ଜାଣିଛି। ଯଦି ସେ ଛୁଆଟା ତା ଭଉଣୀର, ତାହେଲେ ତା ପାଖରେ କାହିଁ ଅଛି? ଆରେ, କେହି କଣା ଛୁଆଟା ତା ମାକୁ ଛାଡି କିଏ କଣ କେବେ ରହିବ?
ବୋଉ!
ହଁ, ଏଇଠି ତୁ ଜାଣିନୁ, ତୁଳସୀକୁ ତୁ ଚିହ୍ନିନୁ, ସେ ତୋତେ ମିଛ କହିଛି। ହଁ, ମୋ କଥା ତୁ ବିଶ୍ୱାସ କର।
ବୋଉ!
ଜାଣିଛୁ, ବାହା ହେବା ଆଗରୁ ତା ସାଙ୍ଗରେ ପାପ ସମ୍ପର୍କ ରଖି ସେ ଛୁଆଟାକୁ ଦତ୍ତକ ନେଇଛି। ମୋ କଥା ତୁ ବିଶ୍ୱାସ କର।
ନାଇଁ ବୋଉ, ମୋ ବିଷୟରେ ନ ଜାଣି ନ ଶୁଣି ଏତେ ବଡ଼ କଥା କୁହନ୍ତୁନି। ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି, ସେ ଛୁଆଟା ମୋର ନୁହେଁ, ସେ ଛୁଆଟା ମୋ ସାନ ଭଉଣୀର। ମୋର କାହା ସହିତ ଖରାପ ସମ୍ପର୍କ ନାହିଁ, କାହା ସହିତ ପାପ ସମ୍ପର୍କ ନାହିଁ।
ହଁ ବା, ସେ କଥା କହି ତୁ ସିନା ମୋ ପୁଅକୁ ବୁଝେଇଦବୁ, ହେଲେ ମତେ ବୁଝେଇ ପାରିବୁନୁ। ମୁଁ ତୋତେ ଠିକ ଚିହ୍ନିଛି। ଆରେ, ଦିନ କେଇଟାରେ କଅଁଳା ଛୁଆ ତା ମାକୁ ଛାଡ଼ି ମୁଁ ଦେଖୁଛି ଅନେକ ଦିନ ହେଲା ସେ ତୋ ପାଖରେ ଅଛି। ତୁ କହିଲୁ, କୋଉ କଅଁଳା ଛୁଆଟା ତା ମାକୁ ଛାଡ଼ି କିଏ ସେ କେବେ ଅନ୍ୟ ପାଖରେ ରହିପାରିବ?
କାହିଁକି ରହିପାରିବନି ବୋଉ?
ହଁ।
ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀ କୋଳରେ ଜନ୍ମ ହୋଇ ମା ଯଶୋଦା କୋଳରେ ରହିପାରିଲେ, ତାହେଲେ ମୋ ଭଉଣୀର ଛୁଆଟା ମୋ କୋଳରେ ରହିପାରିବନି?
ହେ, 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 ତୁଳସୀ, ତୁ ମୋ ସହିତ ଯୁକ୍ତି କରୁଛୁ।
ନାଇଁ ବୋଉ, ଯୁକ୍ତି କରୁନି। ତମ ମନରେ ଥିବା ସନ୍ଦେହକୁ ମୁଁ ଦୂର କରିବାକୁ ଚେଷ୍ଟା କରୁଛି।
ଥାଉ, ଯେତେ ଉଦାହରଣ ଦେଲେ ବି ମୋ ମନକୁ କେବେ ପରିବର୍ତ୍ତନ କରିପାରିବୁନି। ମୋ ପୁଅ ସିନା ତୋତେ ଚିହ୍ନି ପାରିଲାନି, ହେଲେ ମୁଁ ଠିକ ଜାଣିଛି ତୁ କଣ।
ବୋଉ।
ଓହୋ ତୁଳସୀ, ତମେ ଟିକେ ଚୁପ୍ କର। ମାନବ, କହ ମାନବ, କଣ କହିଲୁ? ତୁ ମନ୍ଦିରରେ ବାହା ସାରିଛୁ? ହଁ, ଆଜି ବୋହୂକୁ ନେଇ ଘରକୁ ଆସିଛୁ? ହଉ, ଠିକ ଅଛି, ଠିକ ଅଛି, ଆ ଆ। ତୁଳସୀ, ଆରେ ମାନବ ପରା ବାହା ହେଇ ବୋହୂକୁ ନେଇକି ଘରକୁ ଆସିଛି। କଲ ବନ୍ଦାପନା ଥାଳି ସଜ କର। ଆରେ ଯାଅ।
କଣ ହେଲା? କଣ ହେଲା? ମାନବ ଆମକୁ କିଛି ନ କହି ବାହା ହେଇକି ବୋହୂ ନେଇକି ଆସୁଛି। ଆଁ? ଆସୁ ସେ, ଆସୁ ସେ ବାଡ଼ି ପୁରା। ଆସିଲେ ତାର ଦିନକୁ ମୋର ଦିନ।
ଏ ବୋଉ।
ଏ, କାଇଁ ପାଟି କରୁଛୁ ବା?
କାହିଁ ଲାଗୁଛୁ କହିଲୁ? ଆରେ ସିଏ ପରା ବାହା ହେଇସାରିଛି, ତୁ କଣ ରାଗିଲେ ଆଉ ଚଳିବ? ଆଲୋ, ତୁ ମାନବକୁ କିଛି କହିବୁନି ଲୋ ବୋଉ। ସେ ନୂଆ ବୋଉଟା କଣ ଭାବିବ କହିଲୁ?
ହଁ।
ଆସ ଶେଫାଳି, ଭିତରକୁ ଆସ।
ବାଡ଼ି ପୁରା ମତେ ନ ଜଣେଇକି ବାହାରି ଯାଉଛି ତା ଆ ବାଡ଼ି ଆ।
ଶେଫାଳି, ଇଏ ହଉଛି ମୋ ବୋଉ।
ହଁ।
ବୋଉ, ତୁ ମତେ କ୍ଷମା କରିଦେବୁ, ମୁଁ ତୋତେ ନ ଜଣେଇ ମନ୍ଦିରରେ ବାହା ହେଇ ପଡ଼ିଛି।
ଆରେ ମାନବ, ଆରେ ଆରେ ବାଡ଼ିପୁରା, ଆରେ ବିବେକଟା ଗାଡି ଡ୍ରାଇଭର ହେଇକି ଯାହା କଲା, ତୁ ଗୋଟେ ପୋଲିସ ହେଇକି ମଧ୍ୟ ସେଇଆ କଲୁ। ଆରେ ବାହା ହେଇ ପଡିଲୁ, ମନ ଇଚ୍ଛା ବାହାରିଲୁ, ଏ ମାକୁ ଥରୁଟିଏ ପଚାରି ପାରିଲୁ? ଆରେ ମୁଁ ତମମାନଙ୍କ ପାଇଁ କଣ ନ କରିଥିଲି, ଥରୁଟିଏ ତ ପଚାରି ପାରିଲୁ। ଆରେ ମାନବ, ଏ ବିବେକ ଯାହା ବାହା ହେଇ ଆସିଛି, ସେ ତ ଗୋଟାଏ ଛୁଆର ମା, ଆଉ ତୋ ସ୍ତ୍ରୀ କେତୋଟା ଛୁଆର ମା?
ବୋଉ।
ହଁ, କଣ?
ସେ କଥା କାହିଁକି? ନୂଆ କରି ବୋହୂଟା ଘରକୁ ଆସିଛି, ଏମିତି କଥା କହିଲେ ତାକୁ ବାଧିବନି? ଏଇ ବୋଉଙ୍କ କଥାକୁ ଧରିବୁନୁ, ତାଙ୍କ କଥା ସବୁବେଳେ ସେମିତି। ଆ, ଏଇଠି ଠିଆ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଆ।
ତମେ ଶେଫାଳିକୁ ଦେଖି ସାରିଲା ପରେ ବନ୍ଦାପନା ଥାଳିଟା ପଡ଼ିଗଲା କାହିଁକି? ତମେ କଣ ଶେଫାଳି ଆଗରୁ ଚିହ୍ନିଛ?
ହଁ।
ମାନବ, ସେ ମୋ ସାନ ଭଉଣୀ ଶେଫାଳି।
ମିଛ, ମୁଁ କାହାର ଭଉଣୀ ନୁହେଁ।
ତୁ ମତେ ଚିହ୍ନି ପାରୁନୁ, ତୋ ଅପାକୁ ଚିହ୍ନି ପାରୁନୁ?
କି ଆଶ୍ଚର୍ଯ୍ୟ କଥା! ଆରେ ଭଉଣୀ ହେଇଥିଲେ ସିନା ମୁଁ ଚିହ୍ନିଥାନ୍ତି। ମାନବ, ତମ ବେଡରୁମଟା କୋଉଠି କହିଲ? ମତେ ଭାରି ଟାୟାର୍ଡ ଲାଗିଲା, ଗୋଟେ ରେଷ୍ଟ ନେବା ଦରକାର ନା।
ଆହା। ହଁ।
ବାହାନା କରି ଖସିଯିବାକୁ ଚେଷ୍ଟା କରନା। ସତ କହିଲୁ, ସତ କହ, ସେଦିନ ମେଡିକାଲ ବେଡରେ ମତେ ଛୁଆଟାକୁ ଦେଇ ଦେଇ ତୁ ଗୋଟେ ରିପୋର୍ଟ ଆଣିବାକୁ ଯାଇଥିଲୁ।
ଛୁଆ? ମାନବ, ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି। ଆଁ?
ଏମିତି କଣ କଥାଟା କହୁଛନ୍ତି?
ଭାଉଜ, ତମେ କାହାକୁ କଣ କହୁଛ? ଆରେ ସେ ତମ ଭଉଣୀ ନୁହେଁ, ସେ ମୋ ସ୍ତ୍ରୀ।
ମୁଁ ମାନୁଛି ସେ ତମ ସ୍ତ୍ରୀ, ହେଲେ ସେ ମୋ ସାନ ଭଉଣୀ ଶେଫାଳି। ଏଇ ଶେଫାଳି, ଏଇ ଏମିତି ଅଭିନୟ କରନା ଲୋ। ଏମିତି ଅଭିନୟ କଲେ ମୋ ସଂସାରରେ ନିଆଁ ଲାଗିଯିବ। ଯୋଉ ନିଆଁରେ ତୋ ଅପାଟା ଜଳି ପୋଡ଼ି ପାଉଁଶ ହେଇଯିବ। ଏଇ ଶେଫାଳି, ଯଦି ସେ ଛୁଆର ଦାୟିତ୍ୱ ତୁ ନେଇ ନ ପାରିବୁ ତାହେଲେ ମତେ ଦେ, ମତେ କହ, ମୁଁ ସେ ଛୁଆର ଦାୟିତ୍ୱ ନେବି, ତାକୁ ପାଳି ପୋଷି ବଡ଼ କରିବି। ହେଲେ କହିଦେ ଶେଫାଳି, ସତ କହିଦେ, ସେ ଛୁଆଟା ମୋର ନୁହେଁ, ସେ ଛୁଆଟା ତୋର।
ଭାଇ, ଭାଉଜ କଣ ପାଗଳି ହେଇଗଲେଣି? ମୁଁ ତମକୁ ଟଙ୍କା ଦଉଛି, ତାକୁ ମେଣ୍ଟାଲ ଡକ୍ଟରକୁ ଦେଖାଅ।
ନାଇଁ ମାନବ, ନାଇଁ, ପାଗଳି କହି ମତେ ଠକି ଦେବାକୁ ଚେଷ୍ଟା କରୁନି। ହେଇପାରେ, ହେଇପାରେ ଶେଫାଳି ତମ ସ୍ତ୍ରୀ, ହେଲେ ଶେଫାଳି ହେଉଛି ମୋ ସାନ ଭଉଣୀ।
ଏଇ, ବାରମ୍ବାର ଭଉଣୀ କହି ମତେ ବଦନାମ କରିବା ପାଇଁ ଚେଷ୍ଟା କର। ଆଚ୍ଛା, ମତେ ଗୋଟେ କଥା କହ ତ, ଗୋଟେ ନାଁରେ ଦିଟା ମଣିଷ ନାହାନ୍ତି ନା ଗୋଟେ ନାଁରେ ଦିଟା ଚେହେରା ନାହିଁ?
ଶେଫାଳି,
ଭାଉଜ, ବୋଉ ତମକୁ ସେଦିନ ବୋହୂ ଭାବେ ଗ୍ରହଣ କରୁନଥିଲା। ମୁଁ ତାକୁ ହାତ ଯୋଡ଼ି ତମକୁ ଏ ଘରୁ ବୋହୂ କରିକି ଆଣିଥିଲି, ଆଉ ଆଜି ତମେ ମୋ ସ୍ତ୍ରୀକୁ ବଦନାମ କରିଦେବାକୁ ବସିଛ। ସମସ୍ତଙ୍କ ଆଗେ ଯୋଉ କଳଙ୍କିନୀ ସାଜିବାକୁ ବସିଛ, କାହିଁକି ଭାଉଜ, କାହିଁକି?
ମାନବ,
ଏଥର ଆପଣମାନେ ବିଚାର କରନ୍ତୁ, ଇଏ ଯଦି ସତରେ ମୋ ଭଉଣୀ ହେଇଥାନ୍ତେ ତାହେଲେ କୋଉ ଭଉଣୀ କଣ ଆଉ ଗୋଟେ ଭଉଣୀର ଘର ସଂସାର ଭାଙ୍ଗି ଦେଇପାରେ?
ନା ନା
ଜୀବନଟାକୁ ନଷ୍ଟ କରିଦେଇପାରେ?
ନା।
ଏଇ ଦୁନିଆରେ ଏମିତି ବି ନାରୀ ଅଛନ୍ତି, 10 ମାସ 10 ଦିନ ଗର୍ଭରେ ଧରି ଛୁଆକୁ ସେ ଆଉ କାହା ହାତକୁ ଠେଲି ଦଉଛନ୍ତି।
ନା। ଆରେ ମୌନ ମୁଇ ହେ ଶୁଣୁ ବା, ଆଉ ଚୁପ୍ ହେଇ କାଇଁ ଠିଆ ହେଲୁ? ମୋ ବୋଉ ପ୍ରଶ୍ନର ଉତ୍ତର ଦଉନୁ। ଥିଲେ ତ ଉତ୍ତର ଦବ। ଆରେ ବିବେକ, ଏଇ ତ ଟିକେ ଆଗରୁ କେତେ ଫୁଟାଣି ମାରି କଥା କହୁଥିଲୁ ମାଇକିନା ସପକ୍ଷରେ, ଏବେ ଶୁଣିଲୁ ତ? ଏବେ ଚିନ୍ତା କର, ଏଥର ଚିନ୍ତା କରେ, ତୋ ମାଇକିନା ତୁଳସୀ ନା ବିଛୁଆ?
ବିଛୁଆତି ନୁହେଁ ଯଶୋଦା ଦେବୀ, ପୁରା ବାଇଡଙ୍କ।
ମଉସା, ତମେ ତ ଆମ ଗାଁ ଲୋକ, ଚିହ୍ନିଲ, ଚିହ୍ନିଲ। ଇଏ ମୋ ସାନ ଭଉଣୀ ଶେଫାଳି ନା?
ନା, ସେ ଶେଫାଳି ନୁହେଁ।
ନା।
ନାଇଁ ମଉସା, ମନା କରନ୍ତୁନି, ଏଇଟା ମୋ ଜୀବନ ମରଣର ସମସ୍ୟା। ଭଲ କରି ଦେଖି କୁହନ୍ତୁ ମଉସା, ସେ ମୋ ସାନ ଭଉଣୀ ଶେଫାଳି ନା?
ଅବଶ୍ୟ ଶେଫାଳି ପରି ଦେଖାଯାଉଛି, କିନ୍ତୁ ଇଏ ଶେଫାଳି ନୁହେଁ।
ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦୁଇ ଚକ୍ଷୁକୁ ମାନିବାକୁ ପଡ଼ିବ, ଆପଣ ମତେ ଠିକ ସେ ଚିହ୍ନି ପାରିଛନ୍ତି।
ଆଚ୍ଛା ଯଶୋଦା ଦେବୀ, ତୁଳସୀ ଏଠି କେମିତି?
ତୁଳସୀ ତା ମାନେ ତମେ କଣ ମୋ ବୋହୂକୁ ଆଗରୁ ଚିହ୍ନିଛ ନା?
ବୋହୂ କଥାଟା ବୁଝିପାରିଲି ଯେ।
ହଁ। ବିବେକର ସ୍ତ୍ରୀ।
ସିଏ ମୋ ଭାଇକୁ ମ୍ୟାରେଜ କରିଛନ୍ତି।
ଏ ବସୁଧା, ଫାଟି ଯାଆନ୍ତା କି ବସୁଧା, ମୁଁ ଗଳି ପଡ଼ନ୍ତି। ଅରେ ଯଶୋଦା ଦେବୀ, ତୁଳସୀ ପରା ଲାଲା ବାବୁଙ୍କୁ ଭଲ ପାଉଥିଲା, ତା ପିଲାର ମା ହେଇଥିଲା। ତମକୁ କଣ ଅନ୍ୟ ଝିଅ ମିଳିଲେନି? ଗୋଟେ ଗୋଟେ ନଷ୍ଟ କରି ତାକୁ ବୋହୂ କଲା ବୋହୂ।
ନାଇଁ, ମଉସାଙ୍କ କଥା କେହି ବି ବିଶ୍ୱାସ କରନ୍ତୁନି। ମଉସା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ହଁ, ସମସ୍ତେ ଏଠି ମିଛ କହୁଛନ୍ତି, ଆଉ ତୁ ଏକୁଟିଆ ଖାଲି ସତ କହୁଛୁ ନାଇଁ?
ହଁ ଲୋ ବୋଉ, ତୁଳସୀ ଯାହା କହୁଛି ସତ କହୁଛି। ହେଲେ ବୋଉ, ତୁଳସୀ ଯଦି ଲାଲା ବାବୁ ଭଲ ପାଉଥିଲା, ଲାଲା ବାବୁ ତୁଳସୀ ନ ବାହା ହେଇକି ମୋ ସହିତ ତୁଳସୀ ବାହାଘର କରୁଥିଲେ କାହିଁକି?
ସେଇଥିପାଇଁ ଲାଲା ବାବୁ ଚାହୁଁଥିଲେ କେହି ଜାଣିବା ଆଗରୁ କଥାଟା ଲୁଚି ଯାଉ। ପରସା ଖାଇଲେ ସିଏ, ଅଠା ବୋଳିଲେ ତୋ ମୁଣ୍ଡ।
ମଉସା,
ତୁ କିଛି ଜାଣିଲୁନୁ, ସୁନ୍ଦରୀ ଝିଅଟା ଦେଖି ବାହା ହେଇଗଲୁ। ଆରେ ଲାଲା ବାବୁ କାହିଁ? ଏ ତୁଳସୀର ଅନ୍ୟ ଲୋକଙ୍କ ସହ ବି ପାପ ସମ୍ପର୍କ।
ମଉସା,
ଆଉ ଯଦି ମୁଁ ସେ କଥା କହିବି ଆତ୍ମହତ୍ୟା କରିଦବ।
ମଉସା, କାହିଁକି ମଉସା, କାହିଁକି ଏ କଳଙ୍କର ବୋଝଟାକୁ ମୋ ମୁଣ୍ଡ ଉପରେ ଲଦି ଦଉଛନ୍ତି? ମୁଁ ତମର ଝିଅ ନହେଲେ ବି ତମ ଝିଅ ବୟସର। କହିଦିଅନ୍ତୁ ମଉସା, ମତେ ଏମିତି ଠକି ଦିଅନ୍ତୁନି। ସତ କହିଦିଅନ୍ତୁ, ଯୋଉ କଥା କହିଲେ ସେସବୁ ମିଛ ବୋଲି। ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, କୁହନ୍ତୁ, କୁହନ୍ତୁ।
ଟଙ୍କା ମାଗିବାକୁ ଯାଇଥିଲି ସେଦିନ, ମତେ ଚାପୁଡ଼ା ମାରିଥିଲି। ମୁଁ କଣ ଭୁଲିଗଲିଣି? କହିଥିଲି ସୁବିଧା ସୁଯୋଗ ଦେଖି ସୁଝିଦେବି। ଆଜି ଦେଲି ସୁଝିଦେବି। କହିଲୁ ତୁ ଲାଲା ବାବୁଙ୍କଠୁ ଟଙ୍କା ଆଣିନୁ, ମତେ ଦେଇନୁ। ଯଶୋଦା ଦେବୀ, ତମ କଥା ମନେ ପଡିଲା, ମୁଁ ଚାଲି ଆସିଲି।
ହଁ ହଁ, ତମର ବହୁତ ମନ। ହଁ।
ଏବେ ତମ ଘର କଥା ତମେ ସମ୍ଭାଳ, ମୁଁ ଚାଲିଲି।
ବୟସ ବହୁତ ହେଲାଣି, ଯାଆନ୍ତୁ ଟିକେ ରେଷ୍ଟ ନେବେ।
ମନେ ରଖ, ମୁଁ ବାଙ୍କ ବିହାରୀ, ବଙ୍କା କମ ସିଧା ବେଶୀ।
ଆରେ ବିବେକ, ଏଥର କଥାଟା ମୁଁ ଭଲ ଭାବରେ ବୁଝିପାରୁଛି।
ମୁଁ ତୋ ବାହାଘର ଭାଙ୍ଗିଦେବି, ଏଇଆ ନା?
ଛି ଛି ଛି, ଜଣକୁ ଭଲ ପାଇ ତା ପିଲାର ମା ହେଇ ତମେ ଆତ୍ମହତ୍ୟା କରି ବଞ୍ଚିଛ କେମିତି?
ମାନବ, କେମିତି ତମମାନଙ୍କୁ ବୁଝେଇବି ମୁଁ ଭାଷା ବି ପାଉନି। ମତେ ବିଶ୍ୱାସ କର, କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସେ ଲାଲା ସହିତ ମୋର କୌଣସି ସମ୍ପର୍କ ନାହିଁ। ହେଇ, କେହି ନ ଜାଣିଲେ ତମେ ତ ସବୁ ଜାଣିଛ। ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କାହିଁକି? କହିଦିଅ, କହିଦିଅ, ମଉସା ଯାହା କହିଲେ ସବୁ ମିଛ।
କାହାକୁ କହିବି ତୁଳସୀ? କିଏ ଶୁଣିବ ମୋ କଥା? ଏ ଯେତେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ ଚରିତ୍ରହୀନ ଚରିତ୍ରବତୀ ହେଇଯିବ ନା ଦୁନିଆ ତାକୁ ଅସତୀ ନ କହି ସତୀ କହିବ? ତମେ ଏମିତି ଲାଜ ଯେ ଘରେ ରହିଲେ ଲାଜ, ତମ ମୁହଁ ଚାହିଁଲେ ଲାଜ, ତମ ସହ କଥା ହେଲେ ବି ଲାଜ।
ଏ ବିବେକ, ତମେ ଏମିତି କଣ କହୁଛ?
ଗପ କହୁଛି ତୁଳସୀ, ଅଦିନ ଝଡ଼ର ଗପ। ଝଡ଼ ଆସିଲା, ନିଜେ ଚିହ୍ନ ଦେଇ ଚାଲିଗଲା। ମୁଁ ସିନା ସତ କଣ ଜାଣିଛି, ମୋ ଚାରିପାଖରେ ଥିବା ପୃଥିବୀ ସେ କଣ ମୋ କଥାକୁ ବିଶ୍ୱାସ କରେ?
ବିବେକ,
ଝଡ଼ ତା ବାଟରେ ଚାଲିଗଲାଣି ତୁଳସୀ, ହେଲେ ମୋ ସଂସାରଟାକୁ ଭାଙ୍ଗିଦେଲି, ଚୁରମାର କରିଦେଲି।
ବିବେକ,
ଅଦିନିଆ ବଢି ପାଣିରେ ମୋ ସଂସାର ଡଙ୍ଗାଟା ଉବୁଟୁବୁ ହେଇ ଭାସୁଛି। ଆଉ ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖିର।
ବିବେକ,
ଏ ତୁଳସୀ,
ବିବେକ, ତମେ ସେମିତି କୁହନି ବିବେକ, ତମେ ସେମିତି କୁହନି। ତମେ ମୋର ଶେଷ ଆଶା, ଭରସା, ବିଶ୍ୱାସ।
ତମ ଆଶା ଭାଇ ଭରସା ମରିଯାଇଛି ତୁଳସୀ। ଅପେକ୍ଷା କରି ପଡ଼ି ରହିଛି। ମୁଁ ବଞ୍ଚି ରହିଲେ କା ତମେ ଅଡୁଆରେ ପଡ଼ିଯିବ, ସେଥିପାଇଁ ତମେ ମତେ ବଞ୍ଚି ଥାଉ ଥାଉ ମାରିଦେଲ ତୁଳସୀ। ଜାଣିଛ କିଏ ଆଶା ଭରସାକୁ ଭାଙ୍ଗି ଦେଇଛି? କେବଳ ତମେ ତୁଳସୀ, ତମେ।
ଏପଟେ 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 ଉପରେ ବଇଛି ଉପରେ।
ରାସ୍ତା ପାଖରେ ଛିଡା ହେଇଥିବା ବିଜ୍ଞାପନ ହୋର୍ଡିଂରେ ଶୁଭ କଣ ଅଶୁଭ ଜାଣିଛ ତୁଳସୀ?
ଆଲୋକ ଖାଇବାକୁ ଗୋଟେ ସୁଟିଂ କରୁଛୁ ବା।
ସ୍ୱାମୀ ନୁହେଁ, ସ୍ୱାମୀ ନାଁରେ ଗୋଟେ ବିଜ୍ଞାପନ ବୋର୍ଡ।
ମୁଁ କଣ ବିସ୍କୁଟ ମିକ୍ସଚର ନହେଲେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପଠା, ଗୋଟେ ଭୋକ ଲାଗିଲାଣି
ଆଉ ସେ ଛାତିରେ ଲେଖାଯାଇଥିବା କଥାକୁ ସମସ୍ତେ ଆସି ପଢନ୍ତି, ହେଲେ ସେ ହୋର୍ଡିଂ କାହାକୁ କେବେ ନିଜର କରିପାରେନି।
ତୋର ନିଜର ଯାହା ହେଲେ ପଠା, କୋଲ୍ଡ ଡ୍ରିଙ୍କ ଗୋଟେ ପଠେଇଥିବୁ ଆଉ। ବେଗକୁ ପଠା, ବେଗକୁ।
ମତେ କିଛି ପଚାରନି ତୁଳସୀ, ମତେ କିଛି ପଚାର।
ବେଗ ବେଗକୁ ପଠା।
ବିବେକ,
ଘରୁ ଆସିବା ପାଇଁ ତମେ ସେଦିନ ତମ ବାପାଙ୍କୁ ମିଛ କହିନଥିଲ, ସତ କହିଥିଲ।
ମାନେ
କାରଣ ତମେ ଜାଣିସାରିଥିଲ ତମେ ଲାଲାର ମା ହେଇସାରିଛ।
ବିବେକ,
ଆଉ ସେଦିନ ସେଥିପାଇଁ ମେଡିକାଲ ଯେତେବେଳେ ଦେଖିଲି ତମ ହାତରେ ଗୋଟେ ଛୁଆଟେ ଅଛି, ପଚାରିଦେଲି ସାଙ୍ଗେ ସାଙ୍ଗେ ଛୁଆଟା କାହାର? ତମେ ସାଙ୍ଗେ ସାଙ୍ଗେ ତମ ମୁହଁରୁ ବାହାରି ପଡ଼ିଲା, ଏଇ ଛୁଆଟା ମୋର।
ବିବେକ,
ଏ ବିବେକ ବୋଲି ଡାକିବା ତମ ଅଧିକାର ହରେଇ ସାରିଛ। ବାହାର ଯା ଘରୁ, ବାହାର ଯା କହୁଛି।
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ତାହେଲେ ମୋ କଥା ଶୁଣିଲୁ, ତମେ ଯଦି ଘର ଛାଡ଼ି ନ ଯାଅ, ତମରି ଆଗରେ ତମ ସ୍ୱାମୀର କୋକାଇ ଉଠିବ, କୋକାଇ।
ନାଇଁ ବିବେକ, ନାଇଁ, ତମେ ବଞ୍ଚି ରୁହ ବିବେକ। ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ସ୍ୱାମୀର କଥା ମାନିବା, ସ୍ୱାମୀର ଆଦେଶ ମାନି ଚାଲିବା ସ୍ତ୍ରୀର ଧର୍ମ। ତମ କଥା ରଖିବାକୁ ଯାଇ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ତମେ ବଞ୍ଚି ରୁହ ବିବେକ, ତମେ ବଞ୍ଚି ରୁହ। ନା, ତମେ ସେଦିନ କହିଥିଲ, ଭାଉଜ, ତମେ ମୋର ସୀତା ଭାଉଜ। ତମର ସେଇ ପଦକ କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି, ବହୁତ ଖୁସି। ହେଲେ ମୁଁ ଜାଣିନଥିଲି ତମେ ଦିନେ ସେଇ ସୀତା ଭାଉଜକୁ କଳଙ୍କିନୀ ସଜାଇ ଏ ଘରୁ ବାହାର କରିଦବ।
ହେଲେ ଜୀବନର ସୂତାଟା ଅଡ଼ୁଆ ହେଇଗଲେ ତାକୁ ଆଉ ସଜାଡ଼ି ହୁଏନି ଲୋ। ଏଇ ସ୍ୱାମୀର ମନ ନେଇ ଚଳିବୁ। ଓ, ପିଲାଟି ଦିନରୁ ମାକୁ ହରେଇଥିଲି। ଭାବିଥିଲି ଝିଅ ହେଇ ସାରା ଜୀବନ ତମରି କୋଳରେ ରହିଯିବି। ସେତିକି ସୌଭାଗ୍ୟ ତ ମୋ ପାଖରେ ନାହିଁ। ହେଲେ ଏଇ ଶେଫାଳିଟାକୁ ନିଜର ଝିଅ ବୋଲି ଭାବି କୋଳେଇ ନବ ବୋଉ, କୋଳେଇ ନବ। ମୁଁ ଯାଉଛି ବିବେକ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମୁଁ ଯୋଉଠି ଥାଏ, ଯେମିତି ବି ଥାଏ, ସବୁଦିନ ପାଇଁ ମୁଁ ତମର ହେଇ ରହିବି, କେବଳ ତମର।
ଶେଫାଳି ଗୋଟେ ତାଙ୍କର ଗୋଟେ ଭଉଣୀ ଅଛି, ମୁଁ ଚୁପ୍ ହେଇ ରହିଗଲେ ହବନି, ଏହାର ଅନୁସନ୍ଧାନ କରିବାକୁ ପଡିବ। Yes, I tried it.
ଆରେ ଆରେ, ଏଇ ସାଙ୍ଗ, ଆରେ ତୁ କୁଆଡ଼େ ଗଲୁ? ଏ ସାଙ୍ଗ!
ଆବେ ସାଙ୍ଗ, କିଏ କା ସାଙ୍ଗ? ଆରେ ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ତୁ କଣ ମୋ ବାହାଘରକୁ ମନ୍ଦିରକୁ ଆସିନଥାନ୍ତୁ?
ଆରେ ବାବା, ମୋର ଭୁଲ ହେଇଯାଇଛି। ତୁ ଯଦି କହିବୁ, ମୁଁ କାନ ଧରି ବସ୍ ଉଠେଇବି। ବିଶ୍ୱାସ କର ସାଙ୍ଗ, ବାପାଙ୍କ ଦେହ ଏତେ ଖରାପ ହେଇଗଲା ଯେ ମୁଁ ଯେତେ ଆସିବାକୁ ଚେଷ୍ଟା କଲି, ଆସିପାରିଲିନି।
ଆବେ ମଉସା ଦେହ ଏବେ କେମିତି ଅଛି?
ଭଲ ଅଛନ୍ତି। ଆଚ୍ଛା, ତୁ କହିଲୁ, ବାହାଘର ଭଲରେ ଭଲରେ ହେଇଗଲା ତ?
ଏ ଭଗବାନଙ୍କ ଆଶୀର୍ବାଦରୁ ମୋ ବାହାଘରଟା ଭଲରେ ଭଲରେ ହେଇଗଲା।
ଏ ସାଙ୍ଗ, ଭାଉଜ ଦେଖିବାକୁ କେମିତି କିରେ? ସୁନ୍ଦରୀ ନା? ମୁଁ ଜାଣିଛି, ମୋ ସାଙ୍ଗର ଚଏସ୍ କେବେ ବି ଖରାପ ହେଇନଥିବ।
ଆରେ ତୁ ଏଠି ଅପେକ୍ଷା କର, ମୁଁ ଭାଉଜକୁ ଡାକି ଦଉଛି। ଠିଆ ହେଇଥିବୁ, କୁଆଡେ ଯିବୁନି ହେଲା।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଲି ଏତେ ଖୁସି ହଉଛି। ସତରେ ହେ ଭଗବାନ, ମୋ ମାନବକୁ ସବୁଦିନ ଏମିତି ହସଉଥାଅ। ଭଲ ଥାଉ ମୋ ସାଙ୍ଗ। ମୁଁ ଶେଫାଳି ଚାଲିଲେ ଠିକ ଠିକ ଏମିତି ରୁଣୁଝୁଣୁ ଶବ୍ଦ ଶୁଭେ ଆଉ ମତେ ଭାରି ଖୁସି ଲାଗେ।
Thank you.
ଆଜ୍ଞା ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲୁ ଖୋଜୁଛି ଖାଲି ମୁଁ ତତେ।
ବୁଝି ପାରୁଥିବୁ।
ଜାଣି ପାରୁଥିବୁ।
ମୁଁ ତ ନିଜର କେତେ।
ତୁ ନିଜର।
ଆସୁ, ତମେ ଏଠି?
ବଞ୍ଚିଛି, ଏଯାଏ ମରିନି।
ଆସୁ।
ଆରେ ତମେ ବିଶ୍ୱାସ ରଖ, ମୁଁ ବଞ୍ଚିଲେ ବି ତମ ରାସ୍ତାରେ କେବେ ବି କଣ୍ଟା ହେଇ ଛିଡ଼ା ହେବିନି। ଆଉ କୌଣସି ଦିନ ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ ବୋଲି, ମୋ ପିଲାର ମା ହେଇଥିଲ ବୋଲି। ଆରେ ତମେ ଚାଲିଗଲା ପରେ ମୋ କଥା ଭାବୁଥିଲ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତମ କଥା ସବୁବେଳେ ଭାବେ। କେମିତି ରହିବ, କୋଉଠି ଥିବ, କିଏ ତମକୁ ସାହା ହବ? ସାହା ହଉ ଶେଫାଳି, ତମେ କୂଳ ପାଇଗଲ। ମୁଁ ଦେଖିବ ଶେଫାଳି, ମୁଁ ଏଥର ଶାନ୍ତିରେ ମରିଯିବି।
ଆସୁ।
ଏ ଶେଫାଳି।
ଆଜ୍ଞା।
ଯୋଉଦିନ ମୁଁ ମରିଯିବି ସେଦିନ ତମେ ମୋ ଶବ ପାଖକୁ ଆସ କି ନ ଆସ, ଯୋଉଠି ଥାଅ, ଯେତେ ଦୂରରେ ଥାଅ, ଖାଲି ମୋ ପାଇଁ ଲୁଚି ଲୁଚି ଦି ଟୋପା ଲୁହ ଗଡ଼େଇ ଦବ।
ହଉ ଆସୁ।
ଆଚ୍ଛା ଶେଫାଳି, ତମେ ତ ତମ ରାସ୍ତାରେ ଚାଲିଗଲ, ହେଲେ ଆମ ପୁଅ କାହା ପାଖରେ ଛାଡ଼ି ଦେଇ ଆସିଛ? କାହା ଦାୟିତ୍ୱରେ ଦେଇ ଆସିଛ? ଆରେ ବାପ ତ ଦୂରେଇ ଯାଇଥିଲା, ମାଟା ବି ପର କରିଦେଲା। ଏବେ କେମିତି ଥିବ ମୋ ପୁଅ? କେମିତି ବଞ୍ଚିଥିବ ସେ? ଏଇ ଶେଫାଳି, ତମେ ତା ଠିକଣା ମତେ ଦିଅ।
ନାଇଁ।
ମୁଁ ତାକୁ ଯାଇ ନେଇ ଆସିବି।
ମୁଁ ତା ଠିକଣା ତମକୁ ଦେଇପାରିବିନି। ତା ଠିକଣା ଦେଲେ ତମେ ଯାଇ ତା ପାଖରେ ପହଞ୍ଚିଯିବ। ତା ମାର ପରିଚୟ ସେ ମାଗିବ। ଦରକାର ପଡ଼ିଲେ ସେ ମୋ ବାଟର କଣ୍ଟା ବି ହେଇଯିବ। ଆଉ ପଚାରନି, ଚୁପଚାପ ତମ ବାଟରେ ଯାଅ।
ନାଇଁ, ବିଶ୍ୱାସ ରଖ ଶେଫାଳି, ସେ ମତେ ଯେତେ ପଚାରିଲେ ବି ମୁଁ ତାକୁ ଏଣୁ ତେଣୁ ଗପ କହି ମୁଁ ତାକୁ ଭୁଲେଇ ଦେବି। ଜମା ତମ ପରିଚୟ ତାକୁ ଦେବିନି।
କଣ ଭୁଲେଇ ଦେବ? ତାଲାଟା ନା କଣ? ଥରେ ଥରେ ତା ଠିକଣା ମୁଁ ଦେଇପାରିବିନି। ଚୁପଚାପ ଯାଅ, ଜମା ବି ଦେଇପାରିବିନି ତା ଠିକଣା। ମୋ ବାଟର କଣ୍ଟା ହେଇଯିବ।
ଏ ଶେଫାଳି, ଏ ସ୍ୱାର୍ଥପର, ତମେ ନିଜେ ଖୁସିରେ ରହିବା ପାଇଁ ଦି ଦିଟା ଜୀବନକୁ ଦୁଃଖର ସାଗର ଭିତରେ ଠେଲିଦେଲ। ତମେ ଖୁସିରେ ରୁହ ଶେଫାଳି, ତମେ ଭଲରେ ଥାଅ, ଭଲରେ ଥାଅ।
ଆବେ କୁଆଡ଼େ ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ଏ ସାଙ୍ଗ, ତୋ ସ୍ତ୍ରୀ ଦେଖିବାକୁ ନା ଖୁବ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ମାନବ, ତୁ ମୋ ସ୍ତ୍ରୀକୁ ଦେଖା କରିବାକୁ ଯାଇ ଯୋଉ ଉପହାରଟା ଦେଇ ଆସିଥିଲୁ, ସେ ଉପହାରଟା ମୁଁ ଏପର୍ଯ୍ୟନ୍ତ ମୋ ପାଖରେ ସାଇତି ରଖିଛି। ଆରେ ମୋ ସ୍ତ୍ରୀ ତ ମୋ ପାଖକୁ ଫେରିବନି, ସେ ଉପହାରଟା ମୋ ପାଖରେ ମୁଁ କଣ କରିବି? ମୁଁ ଉପହାରଟା ଭାଉଜଙ୍କୁ ଦେଇ ଦଉଛି। ଏଇ ନିଅ ଭାଉଜ, ନିଅ। ଏ ଦିଟା ଛୁଇଁ ଶପଥ କରି କୁହ, ତମେ ସବୁବେଳେ ସଦାଚାରିଣୀ ହେଇ ରହିବ। ମୋ ସ୍ତ୍ରୀ ମତେ ଯେମିତି ଛାଡ଼ି ଚାଲିଗଲା, ତମେ କେବେ ତମ ସ୍ୱାମୀକୁ ଛାଡ଼ି ଚାଲିଯିବ।
ଦେଖ ସାଙ୍ଗ, ତୁ ଛାଡ଼ିଦେଲୁ, ତୋ ଜାଗାରେ ମୁଁ ଥିଲେ ସେମିତି ସ୍ତ୍ରୀର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ତୁ ଯାହା କହ ସାଙ୍ଗ, ତୋ ସ୍ତ୍ରୀଟା ଗୋଟେ ଚରିତ୍ରବତୀ ସ୍ତ୍ରୀ। ଆରେ ସେ ଯଦି ଚରିତ୍ରବତୀ ସ୍ତ୍ରୀ ହେଇଥାନ୍ତା, ସେ କଣ ତା ସ୍ୱାମୀକି ଛାଡ଼ି ଯାଇଥାନ୍ତା? ଦେଖ, ସେମିତିଆ ଝିଅକୁ ନେଇ ଚପଲରେ ଶାସନ କରିବା ଦରକାର, ନହେଲେ ତାକୁ କୋଉ ବାଇକ ଗୋଟେ ଛାଡ଼ିବା ଦରକାର।
ନାଇଁ ନାଇଁ ରେ ସାଙ୍ଗ, ତୁ ମୋ ସ୍ତ୍ରୀର ଅମଙ୍ଗଳ କାମନା କରନା। ସେ ଯୋଉଠି ରହୁ, ଯେମିତି ରହୁ, ଭଲରେ ଥାଉ ଆଉ ଖୁସିରେ ରହୁ। ଏ ସାଙ୍ଗ, ମୋ ବାହାଘର ବେଳେ ମୋ ପାଖରେ ପଇସାଟିଏ ନଥିଲା ରେ। ତାକୁ ସୁନା ଚୁଡ଼ି ଦିପଟ ଦେବି ବୋଲି ମୁଁ କଥା ଦେଇଥିଲି। ଆରେ ସିଏ ତ ତା ବାଟରେ ଚାଲିଗଲା। ଏ ଚୁଡ଼ି ଦିପଟ ମୋ ପାଖରେ ରହି ମତେ ବହୁତ କଷ୍ଟ ଦଉଛି ରେ ସାଙ୍ଗ। ଏଇ ସାଙ୍ଗ, ଏଇ ଚୁଡ଼ି ଦିପଟ ଆଣିବା ପାଇଁ ମୁଁ ବହୁତ ମେହନତ କରିଛି ରେ ସାଙ୍ଗ, ମୁଁ ବହୁତ ପରିଶ୍ରମ କରିଛି। ଆରେ, ଏ ଚୁଡ଼ି ଦିପଟ ମୁଁ ଆଜି ଭାଉଜଙ୍କୁ ଦେଇ ଦଉଛି।
ଏଇ ଆବେ ଏଇ, ଅଫିସ ଅଧାରେ ତୋ ଭାଉଜ ପାଇଁ ଚୁଡ଼ି ଦିପଟ ଆଣିଛୁ ଦିଅର ହିସାବରେ, ତୁ କଣ ଭାଉଜକୁ ପିନ୍ଧେଇ ଦେଲେ ହବନି? ଏ ଆସୁ, ଆରେ ପିନ୍ଧେଇ ଦେ କହୁଛି। ଯାଉନା।
ନାଇଁ ନାଇଁ ନାଇଁ।
ଯାଅ।
ଲାଜ ଲାଗୁଛି।
ଯାଉନ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ବୁଝିଲେ ତୁ ବୁଝିଗଲି ମୁଁ ତତେ।
ଆରେ, ମୋ ସ୍ତ୍ରୀ ମତେ ବହୁତ ଭଲ ପାଏ।
ଆରେ, ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା କରି ପିଉଥିଲୁ, ଆଉ ଗୋଟେ ରୁଟିକୁ ଆମେ ଦି ଭାଗ କରି ଖାଉଥିଲୁ। ଆଉ ଯଦି ମୋର ଆସିବାର ଟିକେ ଡେରି ହେଇଯାଏ, ମୋ ସ୍ତ୍ରୀ ମତେ ପାଗଳିଙ୍କ ପରି ଅଧା ରାସ୍ତାକୁ ଚାଲି ଯାଉଥିଲା।
ଏଥିରୁ ବୁଝି ପାରୁଥିବୁ।
ଏଥିରୁ ଜାଣି ପାରୁଥିବୁ।
ମୁଁ ତ ନିଜର କେତେ।
ତୁ
ହେଲେ ମୋ ଶେଫାଳି ସହିତ ଯୋଉ ଆମର ପ୍ରଥମ ଦେଖା ହେଇଥିଲା, ଆମ ପ୍ରଥମ ଦେଖାରେ ସେ ମତେ ତାର ନିଜର କରି ନେଇଥିଲା। ହେଲେ ଶେଫାଳି, ତମେ ମୋ ସହିତ ଛଳନା କରୁନ ତ?
ନାଇଁ ନାଇଁ ନାଇଁ, ମାନେ ମୁଁ ନାଇଁ, ମାନେ ମୁଁ ପୁରା
ଆରେ, ଆଜିକାଲିକା ଝିଅମାନେ ଏ ପୁରୁଷମାନଙ୍କ ପାଖରେ ଯେତେ ଅଭିନୟ କଲେ ଏ ପୁରୁଷମାନେ ତାର କିଛି କରିପାରିବେନି ରେ। କାରଣ ନାରୀ ଆଖିରେ ଟୋପେ ଲୁହ ଦେଖିଲେ ଏ ପଥର ଛାତିଟା ତରଳି ଯିବ ରେ ସାଙ୍ଗ।
ହେଲେ ମୁଁ ପୋଲିସ ସିଧା ଶେଫାଳିକୁ ନେଇ ହାଜତରେ ପୁରେଇ ଦେବି।
ଏଇ, ଏ ସରକାର, ଏ ମହିଳା ସଂରକ୍ଷଣ ସବୁ ନାରୀମାନଙ୍କର। ସେଇଥିପାଇଁ ତ ଆଜିକାଲି ନାରୀମାନେ ସଦାଚାରିଣୀ ହେଇଯାଇଛନ୍ତି। ତା ନହେଲେ ଯୋଉ ସ୍ତ୍ରୀ ମୋ କାନେ କାନେ କହୁଥିଲା, ସାତ ଜନ୍ମକୁ ସାଥୀ କରିଛ, ମତେ 7 ଦିନରେ ପର କରିଦବନି ତ?
ଏ ସାଙ୍ଗ, ସେ ଛଳନାମୟୀ ସ୍ତ୍ରୀଟା କଥା ଭାବି କାହିଁକି କାନ୍ଦୁଛୁ?
ନାଇଁ, ମୁଁ ମାନୁନି ରେ ସାଙ୍ଗ। ଏ ଲୁହ ଗୁଡାକ କିଏ ଆକଟ ମାନୁନି। ଅମାନିଆ ଲୁହ ଗୁଡାକ ଆପେ ଆପେ ଚାଲି ଆସୁଛି ରେ ସାଙ୍ଗ। ଏ ସାଙ୍ଗ, ମୁଁ ଯିବା ବେଳେ କହିଯାଉଛି ରେ, ଭାଉଜଙ୍କ ପାଖେ ପାଖେ ଥିବୁ, ଭାଉଜଙ୍କ ମନରେ କେବେ ବି ଆଘାତ ଦେଲା ଭଳି କଥା କହିବୁନି। ମୁଁ ଆସୁଛି ରେ ସାଙ୍ଗ, ମୁଁ ଆସୁଛି, ତୁ ଖୁସିରେ ଥା।